ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ମିସାଇଲ ହମଲା। ଜେରୁଜେଲମରେ ବଡ଼ ବିସ୍ଫୋରଣ। ଇରାନ ସଂସଦରେ ହରମୁଜ ପ୍ରଣାଳୀ ବନ୍ଦ ନେଇ ପ୍ରସ୍ତାବ ପାରିତ ପରେ ବଢ଼ିଲା ତୈଳ ଦର ଚିନ୍ତା। ସେୟାର ବଜାର ଉପରେ ବି ପଡ଼ିଲା ଯୁଦ୍ଧର ପ୍ରଭାବ। ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼। 18 ନମ୍ବର ଜାତୀୟ ରାଜପଥର ଅସନଜୋଡ଼ା ନିକଟରେ ଆତଙ୍କରାଜ। ବାଇକ୍ରେ ଆସି 5 ରାଉଣ୍ଡ ଗୁଳି କରି 3 ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ। ଯୁବକ ମେଡିକାଲରେ ଭର୍ତ୍ତି। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବେ ସରକାର। ଦୁଇ ଦୁଇଥର ବୈଠକ ବସି ସାରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୋପାଳପୁର ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କ ପଦକ୍ଷେପ। ଜଳସ୍ତର ଖସିଥିଲେ ବି ସୁବର୍ଣ୍ଣରେଖା ନଦୀର ଉଚ୍ଛୁଳା ପାଣିରେ ଅସ୍ତବ୍ୟସ୍ତ ଜୀବନ। 3 ଦିନ ଧରି ଉବୁଟୁବୁ ବାଲେଶ୍ୱରର ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ। ସେପଟେ ରାଜ୍ୟକୁ ବନ୍ୟା ବିପଦ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଗକୁ ପ୍ରବଳ ବର୍ଷା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ। 26 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ନେଇ ମଧ୍ୟ ଆଲର୍ଟ। 24 ଏବଂ 25ରେ ଉପକୂଳ ଓଡ଼ିଶା ଏବଂ ଆଖପାଖରେ ହୋଇପାରେ ଝଡ଼ ବର୍ଷା। ମହାନତା ଦେଖାଇଲେ ଟ୍ୟାକ୍ସି ଡ୍ରାଇଭର। ଟଙ୍କା, ଗହଣା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫେରାଇଲେ। ଭୁଲବଶତଃ କାରରେ ବ୍ୟାଗ୍ ଛାଡ଼ି ଯାଇଥିଲେ ଜଣେ ଯାତ୍ରୀ। ବ୍ୟାଗ୍ରୁ ନମ୍ବର ପାଇ ମାଲିକଙ୍କୁ ଜଣାଇବା ସହିତ ଭୁବନେଶ୍ୱର ଖଣ୍ଡଗିରି ଥାନା ଯାଇ ଫେରାଇଲେ ଜିନିଷପତ୍ର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ। ଆଜି ଅଣସର ତ୍ରୟୋଦଶୀ। ଅନବସର ଘରେ ବିରାଜିତ ମହାପ୍ରଭୁଙ୍କଠାରେ ଲାଗି ହେବ ଘଣା ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାମରେ ବ୍ୟସ୍ତ ଚିତ୍ରକାର ସେବାୟତ।